ଖାଇଗଲେ ଗରିବ ଆଦିବାସୀଙ୍କ ଟଙ୍କା। ସିଏଜି ରିପୋର୍ଟରେ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଆଦିବାସୀଙ୍କ କଲ୍ୟାଣ ପାଇଁ ଆସୁଥିବା ଟଙ୍କା ବ୍ୟକ୍ତିଗତ କାମରେ ଖର୍ଚ୍ଚ କରୁଥିଲେ ଦାୟିତ୍ୱରେ ଥିବା ଇଞ୍ଜିନିୟରମାନେ। ମୋବାଇଲ ରିଚାର୍ଜ କରୁଥିଲେ, ବିଦ୍ୟୁତ ପାଣି ବିଲ୍ ଦେଉଥିଲେ, ଏପରିକି ସରକାରୀ ଅର୍ଥକୁ ନିଜ ବ୍ୟକ୍ତିଗତ ଖାତାକୁ ପଠାଉଥିଲେ। ସେହି ଟଙ୍କାକୁ ଏଟିଏମ୍ ଜରିଆରେ ଉଠାଉଥିଲେ, ୟୁପିଆଇ ଜରିଆରେ ଅନ୍ୟକୁ ପଠାଉଥିଲେ, ମ୍ୟୁଚୁଆଲ ଫଣ୍ଡ ଏବଂ ଷ୍ଟକ୍ ବଜାରରେ ନିବେଶ କରୁଥିଲେ। ଏଭଳି ତଥ୍ୟ ଆସିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବାବୁଙ୍କୁ ଘାରିଛି ଟଙ୍କା ଖିଆ ନିଶା। ଜଳୁ କରିଦେଲେ ଆଦିବାସୀଙ୍କ କଲ୍ୟାଣକାରୀ ଯୋଜନାର କୋଟି କୋଟି ଟଙ୍କା। ଏମିତି ସାଂଘାତିକ ତଥ୍ୟ ଏବେ 2023 ସିଏଜି ରିପୋର୍ଟରୁ ପଦାକୁ ଆସିଛି। ଆଦିବାସୀଙ୍କ କଲ୍ୟାଣ ବାବଦରେ ସରକାର ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସେଥିରୁ ଅଧିକାଂଶ ଟଙ୍କା ଯନ୍ତ୍ରୀମାନଙ୍କ ପକେଟକୁ ଯାଉଥିବା ଧରିଛନ୍ତି ସିଏଜି। ବିଭିନ୍ନ କାର୍ଯ୍ୟ ଦାୟିତ୍ୱରେ ଥିବା ଯନ୍ତ୍ରୀମାନେ ସରକାରୀ ଅର୍ଥକୁ ନିଜ ବ୍ୟକ୍ତିଗତ ଖାତାକୁ ପଠାଇଛନ୍ତି। ସେହି ଟଙ୍କାକୁ ଏଟିଏମ୍ ଜରିଆରେ ଉଠାଇବା ସହ ୟୁପିଆଇ ଜରିଆରେ ମୋବାଇଲ ରିଚାର୍ଜ, ବିଦ୍ୟୁତ ବିଲ୍ ଓ ପାଣି ବିଲ୍ ଦେଇଛନ୍ତି। ଏମିତିକି ନିଜ ବ୍ୟକ୍ତିଗତ ବୀମାର ପ୍ରିମିୟମ ବି ଦେଇଛନ୍ତି ଦାୟିତ୍ୱରେ ଥିବା ଜେଇ ଏବଂ ଏଇ। ଆଦିବାସୀ କଲ୍ୟାଣ ଓ ବିକାଶମୂଳକ ଯୋଜନାର ପାଣ୍ଠିକୁ କିଭଳି ଆଖିବୁଜା ହଡପ କରାଯାଇଛି, ତାହା ଉପରୁ ଏଭଳି ଢଙ୍ଗରେ ପରଦା ଉଠାଇଛନ୍ତି ସିଏଜି। ଆଦିବାସୀଙ୍କ କଲ୍ୟାଣ ଯୋଜନାରେ ଦିଆଯାଇଥିବା 148 କୋଟି 75 ଲକ୍ଷ ଟଙ୍କାକୁ ଦାୟିତ୍ୱରେ ଥିବା ଯନ୍ତ୍ରୀମାନେ ମିଳିମିଶି ଖାଇଥିବା ସିଏଜି ରିପୋର୍ଟରେ ଧରାପଡ଼ିଛି, ଯାହାକୁ ନେଇ ତେଜିଛି ରାଜନୀତି। ସିଏଜିଙ୍କ ରିପୋର୍ଟକୁ ନେଇ ବିଜେଡିକୁ ଘେରିଛି ବିଜେପି। ବିଜେଡି ସରକାରରେ ଏହି ଅର୍ଥ ଲୁଟ୍ ହୋଇଛି। କେବଳ ଇଞ୍ଜିନିୟର ନୁହନ୍ତି, ବିଜେଡି ନେତା ବି ଏହି ଲୁଟ୍ ଅର୍ଥର ଭାଗିଦାରୀ ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ଏ ଘଟଣା ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ା।
ଦେଖନ୍ତୁ, ବିଜୁ ଜନତା ଦଳ ଶାସନ ସମୟରେ ଦୁର୍ନୀତି ତ ବହୁତ, ଦୁର୍ନୀତି ମାନେ କହିଲେ ନ ସରେ, ଦୁର୍ନୀତିର ଚରମ ସୀମାରେ ପହଞ୍ଚିଥିଲା। ଜେଇମାନଙ୍କ ମାଧ୍ୟମରେ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରମାନଙ୍କ ମାଧ୍ୟମରେ ଦୁର୍ନୀତି କରିବା ପାଇଁ ସେମାନଙ୍କୁ ସୁବିଧା ହେଉଥିଲା।
କର୍ମଚାରୀଙ୍କ ଜରିଆରେ ତାଙ୍କର ଦେଇକରି ଇଏ ଲୁଣ୍ଠନ କରିବାର ଅଭିଯାନ ଏ ପ୍ରୟାସ କରିଥିଲେ। ଆଉ ମୁଖ୍ୟମନ୍ତ୍ରୀ ଆକୁ ଆଗେଇ ଆସନ୍ତୁ, ଆଗ ତଦନ୍ତ କରନ୍ତୁ, ଯେଉଁମାନେ କଲପ୍ରିଟ୍ ଅଛନ୍ତି ସେମାନଙ୍କୁ ଜେଲ୍ ନେବା ଦରକାର।
ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥାପନ କରିଥିବା 2023 ମାର୍ଚ୍ଚ ସୁଦ୍ଧା ଅନୁପାଳନ ସମୀକ୍ଷା ରିପୋର୍ଟରେ ଅନେକ ସାଂଘାତିକ ତଥ୍ୟ ରହିଛି। ବିଭାଗୀୟ କାମ ପାଇଁ କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀମାନଙ୍କ ଦ୍ୱାରା 85ଟି ଖାତାରେ ଅର୍ଥ ହେରଫେର ହୋଇଥିବା ଜଣାପଡ଼ିଛି। ତେବେ ସିଏଜି ରିପୋର୍ଟକୁ ନେଇ ବିଜେପି ଓ କଂଗ୍ରେସର ଅଭିଯୋଗର କଡ଼ା ଜବାବ ଦେଇଛି ବିଜେଡି। ବିଜେଡି କହିଛି, ଯଦି ରିପୋର୍ଟରେ ସତ୍ୟତା ଅଛି, ସରକାର ଆକ୍ସନ ନିଅନ୍ତୁ। ପୂର୍ବ ସରକାରକୁ ବଦନାମ ପାଇଁ ସବୁବେଳେ ଏମିତି ବାହାନା କରାଯାଉଛି ବୋଲି ଦଳ କହିଛି।
ଏଇଠି କେବଳ ଏଇ ସରକାର ପୂର୍ବ ସରକାରକୁ ଦୋଷ ଦେବାରେ ବ୍ୟସ୍ତ। ସେମାନେ ଯେହେତୁ ସରକାରରେ ଅଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ। ଦୋଷୀମାନେ ଯେଉଁ ଅଫିସରମାନେ ଏହି ପ୍ରକାର କାର୍ଯ୍ୟ କରିଛନ୍ତି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସରକାରଙ୍କର ଦାୟିତ୍ୱ।
ଆଦିବାସୀଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସେ ଟଙ୍କା କେମିତି ବାଟମାରଣା ହେଉଛି ସିଏଜି ରିପୋର୍ଟରୁ ଧରାପଡ଼ିଛି। ଏବେ ଅପେକ୍ଷା କରାଯାଇଛି, ଯେଉଁ ଯନ୍ତ୍ରୀମାନେ ମିଳିମିଶି କୋଟି କୋଟି ଟଙ୍କା ବାଟମାରଣା କରିଛନ୍ତି, ସେହି ଦୁର୍ନୀତିଗ୍ରସ୍ତ ବାବୁଙ୍କ ବିରୋଧରେ ତଦନ୍ତ ହୋଇ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।